ଟି-20 ବିଶ୍ୱକପ୍ରେ ଛଅ ପାୱାର ହିଟର୍ସ କରିପାରନ୍ତି କମାଲ, ଜାଣନ୍ତୁ କିଏ କିଏ ଏହି ଖେଳାଳି। ଅଷ୍ଟ୍ରେଲିଆରେ ବଡ଼ ବାଉଣ୍ଡ୍ରିକୁ ଦେଖି ବଡ଼ ସଟ୍ ଖେଳିବା ପାଇଁ ପାୱାର ହିଟରଙ୍କ ଆବଶ୍ୟକତା ରହିଛି। ଏମିତି ଛଅ ପାୱାର ହିଟର ଅଛନ୍ତି, ଯେଉଁମାନେ ଚଳିତ ବିଶ୍ୱକପ୍ରେ କମାଲ କରିପାରନ୍ତି। ଆଉ ଏହି ଛଅ ଖେଳାଳି ଗତ ଏକ ବର୍ଷ ହେବ ଆନ୍ତର୍ଜାତିକ ଟି-20 କ୍ରିକେଟରେ ଦମଦାର ପ୍ରଦର୍ଶନ କରିଆସୁଛନ୍ତି। ଆସନ୍ତୁ ଜାଣିବା ସେହି ଛଅ ପାୱାର ହିଟର୍ସଙ୍କ ବିଷୟରେ। ଭାରତର ସୂର୍ଯ୍ୟକୁମାର ଯାଦବ। 2021 ମାର୍ଚ୍ଚରେ ଭାରତ ପାଇଁ ପଦାର୍ପଣ କରିବା ପରେ 32 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟରେ ଭାରତର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଡିଭିଲିୟର୍ସଙ୍କ ପରେ ତାଙ୍କୁ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ କୁହାଯାଉଛି। ଏପର୍ଯ୍ୟନ୍ତ 34ଟି ଟି-20 ଆନ୍ତର୍ଜାତିକରେ 176.82 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ଏଥିରେ ନଅଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସାମିଲ। ଭାରତକୁ ଆଶା ରହିଛି ଯେ ଟି-20 ବିଶ୍ୱକପ୍ରେ ବି ତାଙ୍କର ଲୟ ଜାରି ରଖିବାରେ ସଫଳ ହେବେ ଏବଂ ଦଳକୁ ବଡ଼ ସ୍କୋରରେ ପହଞ୍ଚିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲର। ଗତ ବର୍ଷ ମିଲର ଦକ୍ଷିଣ ଆଫ୍ରିକା ବିପକ୍ଷରୁ ଦମଦାର ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ସେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ 68.71 ହାରରେ 481 ରନ୍ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ନିଜର ଫର୍ମ ବଜାୟ ରଖି ନିକଟରେ ଭାରତ ବିପକ୍ଷରେ 47ଟି ବଲ୍ରୁ 106 ରନ୍ର ଇନିଂସ ଖେଳିଥିଲେ। ପାକିସ୍ତାନର ମହମ୍ମଦ ନୱାଜ। ପାକିସ୍ତାନର ଏହି ଅଲରାଉଣ୍ଡର ଗତ ବର୍ଷ ଏସିଆ କପ୍ରେ ପ୍ରଭାବଶାଳୀ ସ୍ପିନ୍ ବୋଲିଂ କରିବା ସହିତ ବ୍ୟାଟ୍ରେ ବି ଯୋଗଦାନ ଦେଇଛନ୍ତି। ଅଧିନାୟକ ବାବର ଆଜମ ମଧ୍ୟ କ୍ରମରେ ସରପ୍ରାଇଜ୍ ପ୍ୟାକେଜ୍ ଭାବେ ତାଙ୍କର ବ୍ୟବହାର କରିଛନ୍ତି। ଆଉ ନୱାଜ ବି ଦଳକୁ ନିରାଶ କରିନାହାନ୍ତି। ଏସିଆ କପ୍ରେ ଭାରତ ବିପକ୍ଷରେ ସେ 25ଟି ବଲ୍ରେ 42 ରନ୍ କରିଛନ୍ତି। ଗତ ସପ୍ତାହରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତ୍ରିପାକ୍ଷିକ ଶୃଙ୍ଖଳାରେ ଫାଇନାଲ ମ୍ୟାଚ୍ରେ 22ଟି ବଲ୍ରୁ 38 ରନ୍ ସଂଗ୍ରହ କରିଥିଲେ। ଅଷ୍ଟ୍ରେଲିଆର ଟିମ୍ ଡେଭିଡ୍। ସିଙ୍ଗାପୁରରେ ଜନ୍ମିତ ଡେଭିଡ୍ ସମଗ୍ର ଦୁନିଆରେ ନିଜର ଛକା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କାରଣରୁ ସେ ଅଷ୍ଟ୍ରେଲିଆ ଦଳରେ ନିଜର ସ୍ଥାନ ସୃଷ୍ଟି କରିପାରିଛନ୍ତି। 6 ଫୁଟ 5 ଇଞ୍ଚ ଉଞ୍ଚର ଟିମ୍ ଡେଭିଡ୍ ପୂର୍ବରୁ କେବେ ବି ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିନାହାନ୍ତି। ତାଙ୍କୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ 8 କୋଟିରୁ ଅଧିକ ଟଙ୍କାରେ କିଣିଥିଲା। ଡେଭିଡ୍ ମ୍ୟାଥ୍ୟୁ ୱେଡ୍ଙ୍କ ସହିତ ଫିନିସର ଭୂମିକା ନିର୍ବାହ କରିବେ। ଇଂଲଣ୍ଡର ଆଲେକ୍ସ ହେଲ୍ସ। 11 ବର୍ଷ ପୂର୍ବେ ଇଂଲଣ୍ଡ ପାଇଁ ଟି-20 କ୍ରିକେଟରେ ପଦାର୍ପଣ କରିଥିବା ଆଲେକ୍ସ ହେଲ୍ସ ଡୋପ୍ ଟେଷ୍ଟରେ ବିଫଳ ହେବା କାରଣରୁ 2019 ବିଶ୍ୱକପ୍ ଖେଳିପାରିନଥିଲେ। 3 ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟକୁ ଫେରିବା ପରେ ମିଳିଥିବା ସୁଯୋଗକୁ ହାତଛଡ଼ା କରିନଥିଲେ। ଗତ ମାସରେ 53 ରନ୍ର ଇନିଂସ ଖେଳି ସେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ହେଲ୍ସ। ମାଇକେଲ ବ୍ରେସୱେଲ୍। ନ୍ୟୁଜିଲାଣ୍ଡର ମାଇକେଲ ବ୍ରେସୱେଲ୍। ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ମାଇକେଲ ବ୍ରେସୱେଲ୍ ମୋଟ 13ଟି ଆନ୍ତର୍ଜାତିକ ଟି-20ରୁ 183 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ବ୍ରେସୱେଲ୍ ଲମ୍ବା ସଟ୍ ଖେଳିପାରନ୍ତି ଏବଂ ଟି-20 ବିଶ୍ୱକପ୍ 2022ରେ କିୱି ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ଫ୍ରେଣ୍ଡସ୍, ଏହି ଛଅ ଜଣ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରେଟ୍ ବ୍ୟାଟ୍ସମ୍ୟାନ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।